କାଲି ଭିଡ଼ିଓରେ ଯେତିକି ଦୁଃଖ କଷ୍ଟ ଆପଣମାନେ ଶୁଣିଲେ, ଦେଖିଲେ, ସେତିକି ମାନେ କିଛି ନୁହେଁ, ଆହୁରି ବହୁତ କିଛି ଅଛି। ମାନେ 100 ଗୁଣା ଦୁଃଖ କଷ୍ଟ ସେ ପାଇଛି, 100 ଗୁଣା କଷ୍ଟ କେବଳ ଡାକ୍ତରଙ୍କ ଭୁଲ ପାଇଁ ବି ସେ ପାଇଛି। ମାନେ କେମିତି ମାନେ ମୁଁ ମାନେ ବୁଝେଇ ବି ପାରିବିନି ଯେ ମାନେ ସେ ଏତେ ଦୁଃଖ କଷ୍ଟ ପାଇଛି। ମାନେ ମୁଁ ନିଜେ ଆଖିରେ ସେ ଜିନିଷ ଦେଖିଛି। ମୁଁ ଭାବେ ଜୀବନରେ ଏତେ ଦୁଃଖ କଷ୍ଟ ଦେଇକି ସେ ଯାଉଛି, ଇଏ କରୁଛି, କାହିଁକି ସେ ମାନେ ଫିର୍ ବି ମାନେ ଜିଦ୍ ଧରୁଛି ଯେ ନା, ମୁଁ ଭଲ ହେବି, ତୁମ ପାଇଁ ଭଲ ହେବି। ବହୁତ ଭଲ ପାଏ ସେ ମୋତେ, ବହୁତ ଭଲ ପାଏ। ଏତେ ଭଲ ପାଏ ଯେ ମାନେ ଦିନେ ବୋଲି କହିନି ଯେ ମୁଁ ଆଉ ଏ ଦୁଃଖ କଷ୍ଟ ସହିବିନି। ସବୁବେଳେ କହିଛି, ମୁଁ ତମ ପାଇଁ ସବୁ ଦୁଃଖ କଷ୍ଟ ସହିଯିବି, ଏ ଦୁଃଖ କଷ୍ଟ ସହିକି ତମ ପାଇଁ ମୁଁ ନିଶ୍ଚିତ ଭଲ ହେବି। ଏତେ ଭଲ ପାଏ ସେ ମୋତେ। ମାନେ ଯୋଉଟା ସବୁଠୁ ଅଧିକ ଦରକାର, ସେଟା ହେଲା ଗୋଟେ ବହୁତ ମାନେ ବଡ଼ ସପୋର୍ଟ, ବହୁତ ମୋରାଲ ସପୋର୍ଟ, ଯୋଉଟାକି ତାକୁ ଦବାକୁ ମୁଁ ମାନେ ସବୁବେଳେ ପାଇଁ ବହୁତ ଚେଷ୍ଟା କରି ଆସିଛି। ଆପଣମାନେ ବି ସେମିତି ଦେଖିବେ, ଆପଣଙ୍କ ଆଖପାଖରେ ଯଦି ଏମିତି ରୋଗରେ ହଉ କି ସେମିତି ସିମିଲାର ରୋଗରେ ହଉ, ଯଦି କେହି ମାନେ ପୀଡ଼ିତ ଅଛନ୍ତି, ତ ନିଶ୍ଚିତ ଆପଣମାନେ ତାଙ୍କୁ ମୋରାଲ ସପୋର୍ଟ ଦିଅନ୍ତୁ, ତାଙ୍କୁ ମୋଟିଭେଟ୍ କରନ୍ତୁ, ତାଙ୍କୁ ମାନେ ଦେଖାନ୍ତୁ, ତାଙ୍କୁ ଦେଖାନ୍ତୁ ଯେ ଏମିତି ବି ଫାଇଟ୍ କରିକି ମାନେ ଏତେ ଦୁଃଖ କଷ୍ଟକୁ ଚାପିକି, ଦୁଃଖ କଷ୍ଟ ସହ ଲଢ଼ିକି ନିଜେ ଭଲ ହେବା ପାଇଁ ଅନ୍ୟମାନେ ବି ଚେଷ୍ଟା କରୁଛନ୍ତି। ସେମାନଙ୍କୁ ମୋଟିଭେଟ୍ କରାନ୍ତୁ, ସେମାନଙ୍କୁ ସପୋର୍ଟ ଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତି ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବ, ଅନ୍ୟମାନଙ୍କ ପାଖରେ ପହଞ୍ଚିବ ଆଉ ସମସ୍ତଙ୍କୁ, ଯେଉଁମାନେ ବି ଏମିତି ସିମିଲାର ଟାଇପ୍ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ବି ବହୁତ ମୋଟିଭେସନ୍ ମିଳିବ। କାଲିଠୁ ମୋ ଗେହ୍ଲିର ଜୋରରେ ସେ ଡରି ଯାଇଛି। ଆପଣମାନେ ଭାବୁନାହାନ୍ତି, ମାନେ ଯେତିକି ଦୁଃଖ କଷ୍ଟ ଦେଇକି ସେ ମାନେ ଯାଇଛି, ମାନେ ଏଇ ଜର୍ଣ୍ଣି, 4 ବର୍ଷର ଜର୍ଣ୍ଣି ତାର, ଏସବୁ ଦୁଃଖ କଷ୍ଟ ଭୟ ମାନେ ତା ମନରୁ ବାହାରି ଯିବା ନିହାତି ଦରକାର। ନଟ ମାନେ ସହିକି ସେଥିରେ ମାନେ ତାକୁ ଚାପିକି ତାକୁ ମାନେ ଆଗେଇବାକୁ ପଡ଼ିଲା। ମାନେ ସବୁ ଜିନିଷକୁ ସେ ଦୁଃଖ କଷ୍ଟ ଯଦି ନ ଚାପିଥାନ୍ତା, ନିଜକୁ ପଥର ଯଦି ନ କରିଥାନ୍ତା, ସେ କେବେ ବି ମାନେ ଦୁଃଖ କଷ୍ଟ ସହିପାରିନଥାନ୍ତା। ଆଉ ଏବେ ବି ମୁଁ ଗେହ୍ଲି ରାତି ରାତି ଶୋଇପାରୁନି, ନିଦ ଭାଙ୍ଗିଯାଏ ସଡ଼ନ୍, ବହୁତ ପେନ୍ ହୁଏ ତାକୁ, ସଡ଼ନ୍ ନିଦ ଭାଙ୍ଗିଯାଏ, ବାଉଳି ହେଇକି ଉଠି ପଡ଼େ, କ'ଣ ହେଲା କି, କ'ଣ ହେଲା କି, କ'ଣ ହେଲା, କାହିଁ, ଏମିତି ପୁରା କଥା ହେଇକି ଉଠି ପଡ଼େ। ମାନେ ତାକୁ ମାନେ ଏବେ ବି ତା ମନରେ ଧାରଣା ଅଛି ଯେ ସେ ଯଦି ଶୋଇ ପଡ଼ିଲା, ତାକୁ ମାନେ ରାତିରେ ସେମିତି ରୋଗଟା ଆଉ ଥରେ ପୁଣି ଆଟାକ୍ କରିଦେଇପାରେ, ପୁଣି ସେମିତି ସେ ପାରାଲାଇଜ୍ ହେଇଯିବ କି, ପୁଣି ସେ ଯେଉଁ ଦୁଃଖ କଷ୍ଟ ଯେତିକି ସେମାନେ ଆପଣମାନଙ୍କ ସହ ସେୟାର କଲା, ସେ ଲକ୍ଷ୍ୟ କରିବେ ସେ କାଲିକା ଭିଡ଼ିଓରେ ତା ଆଖିରେ ଭୟ ବହୁତ ଥିଲା, ବହୁତ ଥିଲା ଭୟ। ମାନେ ଏବେ ବି ମୁଁ କହୁଛି, ମାନେ ମୋ ଦେହ ଥରି ଯାଉଛି ଯେ ମାନେ ଏତେ ମାନେ କାଲି ରାତିରେ ବି ସେ ଏମିତି ବାଉଳି ହେଇକି ଉଠିଲା, ମାନେ ଯେମିତି ଯାହା ଯାହା କ'ଣ ସବୁ କହିଗଲା ସବୁ, ମାନେ ମୁଁ ଭାବିଲି କିସ ହେଇଗଲା, କ'ଣ ପାଇଁ ଏମିତି ମାନେ ଛାନିଆ ହେଇଗଲା, କ'ଣ ହେଇଗଲା। କାଲି ଦେଖିଲା ପରେ ତ ମୋତେ ଲାଗୁଛି ଯେମିତି ମାନେ ଏଟା ବହୁତ ଭିତରେ ଯାଏଁ ସେ ଦୁଃଖ ଭୟଟା ବହୁତ ଭିତରେ ଡିପ୍ ଲେଭେଲ ଯାଏଁ ଅଛି ତାର, ଯୋଉଟାକି ତାକୁ ଏକ୍ସପ୍ରେସ୍ କରିବାକୁ ପଡ଼ିବ। ଏବେ ତା ସହ ଆମେ ସମସ୍ତେ ଅଛୁ। ସେ ଦୁଃଖ କଷ୍ଟ ଆଉ ତା ଲାଇଫରେ କେବେ ବି ଆସିବନି। ତାକୁ ଖୁସି ଦେବା ପାଇଁ ମୁଁ ପୁରା ଆସିଯାଇଛି, ତା ପାଖରେ ଅଛି। ଆପଣମାନେ ବି ବହୁତ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ବହୁତ ଆପଣମାନେ ବି ବହୁତ ବ୍ଲେସିଂସ୍ ଦେଉଛନ୍ତି। ଆମେ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ସେୟାର କରିବୁ। ସେ ଟିକେ ଗେଲି କମ୍ଫର୍ଟେବଲ୍ ଆଉ ଥରେ ହେଇଯାଉ।